ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ଆସିକି ବାଜିଲାନି, ଦ୍ୱିପହରର ବାଜିବାକୁ ଆସିଲାନି, 12ଟା 23 ବାଜିଛି। 23, ହଁ, 12ଟା 23 ବାଜିଛି। Good afternoon to all. ଆଉ ସକାଳ ପାଖରୁ ଏବେ ଯାଏ ଲଗାତାର ଧରିକିନା ବର୍ଷା ହେଉଥିଲା। ଆଉ ମୁଁ ମୋ ବାପାଙ୍କ ଘରକୁ ଯିବି ଟିକେ ବାହାରିଛି। ବାପାଙ୍କ ଘରେ ତ କେହି ବି ନାହାନ୍ତି, ଜାଣିଛନ୍ତି ଆପଣମାନେ। ମା ଆସିଥିଲେ ଯେଉଁ ଭଉଣୀର କଲେଜ ପାଇଁ, ମା ତ ପୁଣି ଚାଲି ଯାଇଛନ୍ତି। ଆଉ ମା ନାହାନ୍ତି ମାନେ ତ ଭଉଣୀ ବି କଲେଜରେ, କେହି ବି ନାହାନ୍ତି ଘର ପାଖରେ। ଆଉ ତ ମୁଁ କ'ଣ ପାଇଁ ଏକା ଯାଉଛି? ଆଉ ମୁଁ ଏକା ଯିବି, ବସ୍ରେ ଯିବି। ସକାଳୁ ଯିବାର ଥିଲା 7ଟାରେ ବସ୍ରେ। ତ ସକାଳୁ ପାଖରୁ ଏମିତି ଲଗାତାର ବର୍ଷା ଲାଗି ରହିଛି, ସେଇଥିପାଇଁ ଯାଇ ହେଲାନି। ଏବେ ଘରର ସବୁ କାମ, ମାନେ ଏବେ ନୁହଁ, କେତେବେଳଠୁ ଘରର ସବୁ କାମ ସାରିକିନା ଠାକୁରଙ୍କ ପୂଜା ସାରିଲି ଆଉ ବ୍ରେକଫାଷ୍ଟ ବି କଲି। ଆଉ ଅଜୁଙ୍କର ପଖାଳ ଅଛି, ସେ ଦ୍ୱିପହରର ପଖାଳ ଖାଇବେ। ଆଉ ତାଙ୍କର ସବୁ ତରକାରୀ ସବୁ କରିକିନା ରଖିଦେଇ ଯାଇଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆଉ ମୁଁ ସେଇଠି ପହଞ୍ଚିଲେ କ'ଣ ପାଇଁ ଯାଉଛି, ଏକା କ'ଣ କରିବାକୁ ଯାଉଛି, ଘରେ ତ କେହି ନାହାନ୍ତି, ସେଠି ପହଞ୍ଚିକି ଆପଣମାନଙ୍କୁ ଜଣେଇବି। ଆଉ ଜାଣିବା ପାଇଁ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କାହିଁକି କରିନାହାନ୍ତି? ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି। ଏବେ ଟାଇମ୍ ବାଜିଲାନି 12ଟା 26, ଆଉ 12ଟା 45ରେ ମୋର ବସ୍ ଅଛି। ତ ମୁଁ ପୁରା ରେଡ଼ି ହେଇସାରିଛି। ଏଇ ନେଭି ବ୍ଲୁ କଲର୍ କୁର୍ତ୍ତୀଟା ପିନ୍ଧିଛି, ଆଉ ଜଷ୍ଟ କିଛି ବି ନୁହେଁ, ଏମିତି ଟିକେ ମୁଣ୍ଡଟା କୁଣ୍ଡେଇ ନେଇଛି ସବୁ। ଆଉ ଚାଲନ୍ତୁ ଯିବା। ବାହାରିକିନା ଫୋନ୍ କରୁଛି, ଅଜୁ ଆସିବେ, ମୋତେ ନେଇକିନା ବସ୍ ଷ୍ଟାଣ୍ଡରେ ଛାଡ଼ିବେ। ବସ୍ ଷ୍ଟାଣ୍ଡରେ ପହଞ୍ଚି ବସ୍ରେ ବସି ସାରିକି ମୁଁ ଦେଖାଉଛି ଆପଣଙ୍କ ସହିତ।
କେଠି ଯିବ?
বাপের বাড়ি।
କେନେ?
কাজ আছে।
ସୁନ୍ଦର ଯିପାରିବନି?
ନା।
ହଉ, ଯା ଯା, ମୁଁ ମଟନ୍ କରି ଖାଇବି।
ହଁ।
Mutton, mutton.
ନାଇଁ ନାଇଁ, ଏମିତି ମଟନ୍ ଭଳିଆ ଟିକି ଟିକି ପିସ୍ ପିସ୍ କରିଦେବି।
କେନେ ତୁ ମତେ ରାନ୍ଧିବ, ଖାଇବ କି ଖାଇମି କିସ?
ପଖାଳ ଖାଇବ, ମୁଁ କହିଦେଇଛି।
ପଖାଳ ଖାଇବ।
ଭିଡ଼ିଓରେ ତରକାରୀ ଅଛି।
ତରକାରୀ କିଛି ଅଛି? ମାଛ ଖାଲି ହେଇଯିବ ତରକାରୀ।
ହଁ, ମାଛ ବି ତ ତମର ହେଇଯିବ ନା।
ସେ ଗୋଟେ ମାଛ।
ଆଉ ଅଣ୍ଡା ଆମଲେଟ୍ କରିଦେବ। ଖାଇବ।
ଅଣ୍ଡା ନାହିଁ, ଇଏ କର।
ଆଣିବ ଘରୁ।
ଦୋକାନ ବନ୍ଦ।
ଠିକ ଅଛି, ସେମିତି ଖାଲି ପଖାଳ ଲୁଣ ଦେଇକି ଖାଇଦେବ।
ହଉ ହଉ ହଉ, ସାବଧାନ ଯିବ, ସାବଧାନ ଯିବ।
ଠିକ ଅଛି। ତ ଏବେ ମୁଁ ଆସିକିନା ବସ୍ରେ ବସିସାରିଛି, ଏଇ ଦେଖିପାରୁଥିବେ। ଆଉ ବସ୍ର ପୁରା ଫ୍ରଣ୍ଟ ସିଟ୍ରେ ମୁଁ ବସିଛି, ମାନେ ମୋ ଆଗରେ ଗୋଟେ ସିଙ୍ଗଲ୍ ସିଟ୍ ଅଛି, ତା ପଛରେ ମୁଁ ବସିଛି। ଆଉ ଏଇଠି ବାହାର ୱେଦର ପୁରା ନ୍ୟାଚୁରାଲ୍ ବିୟୁଟି ଯାହାକୁ କୁହାଯାଏ, ପୁରା ସେଇଭଳିଆ ହେଇଛି। ଆଉ ମୋ ପାଖରେ ଗୋଟେ ଛୋଟ କି କୁନି ଝିଅଟେ ବସିଥିଲା, ଆଉ ସେ ବହୁତ ହି କ୍ୟୁଟ୍। ଏଇଟା ଏଇ ଦେଖନ୍ତୁ, ସେ ବସିଛି। ଆଉ ଏଇ ଦେଖିପାରୁଥିବେ ବାହାରର କିଛି ୱେଦର ଏଇଭଳିଆ। ଆଉ ମୁଁ ବସ୍ର ଫ୍ରଣ୍ଟ ସିଟ୍ରେ ବସିଛି, ଏଇଠି ବି ଜଣା ପଡ଼ିଯାଉଛି। ଆଉ କିଛି ସମୟ ପରେ, ଆଉ 10ରୁ 15 ମିନିଟ୍ ମାନେ ଗଲା ପରେ ଆଉ ପହଞ୍ଚିବି। ପାଖାପାଖି ପହଞ୍ଚି ଗଲିଣି, ଘରର ପାଖାପାଖି ହେଇଗଲିଣି। ଆଉ 10ରୁ 15 ମିନିଟ୍ ଲାଗିବ। ତାପରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଏଠି ଆସିକି ଘର ପାଖରେ ପହଞ୍ଚି ଗଲିଣି। ରାସ୍ତାରେ ଏଇ ଦେଖନ୍ତୁ, ଏଇଗୁଡ଼ା ଦେଖିକିନା ମୋତେ ବହୁତ ହି ନେବା ପାଇଁ ଇଚ୍ଛା ହେଲା, ବହୁତ ନେବା ପାଇଁ ଇଚ୍ଛା ହେଲା, କିନ୍ତୁ କ'ଣ କରିବି? ଆଉ ତ ଘରକୁ ଆସିଛି, ଆଉ କିଛି ସମୟ ପରେ ଗୋଟେ କାମରେ ଆସିଛି, ତ ସେ କାମଟା ସାରିକିନା ପୁଣି ଫେରିଯିବି ବସ୍ରେ। ତ ସେଇଥିପାଇଁ ଆଉ ନେବାର ଇଚ୍ଛା ଥିଲେ ବି ଯେତେ ନେଇ ହେଲାଣି। ଏଗୁଡ଼ା ବହୁତ ହି କ୍ୟୁଟ୍ ହେଇଥିଲା, ବହୁତ କ୍ୟୁଟ୍ ହେଇଥିଲା, ମାନେ ଲିଟରାଲି ଆଉ ଦେଖିକିନା ହିଁ ନେବା ପାଇଁ ଇଚ୍ଛା ଥିଲା। ଯଦି ଏଇଠି ଘର ପାଖରେ ରହିଥାନ୍ତି, ଅଜୁଙ୍କର ମୋର ଆସିଥାନ୍ତି, ତ ନିଶ୍ଚୟ ଭାବରେ ନେଇଥାନ୍ତି ମୁଁ। ତ ଚାଲନ୍ତୁ, ପରେ ଦେଖାଉଛି। ତ ମୁଁ ଆସିକିନା ପହଞ୍ଚି ଯାଇଛି ଘର ପାଖରେ ମାର୍କେଟରେ। ଆଉ ଏଇଠି ପଛରେ ଦେଖୁଛନ୍ତି ତ, ସବୁ ବିକ୍ରି ହେଉଛି ବଲୁନ୍ ଗୁଡ଼ାକ, କେତେ ସୁନ୍ଦର ସୁନ୍ଦର ଟେଡି ଭଳିଆ ବଲୁନ୍ ଗୁଡ଼ାକ। ଆଉ ମାର୍କେଟ ପୁରା ଏରିଆ ପୁରା ସୁନସାନ। ଏଇ ଯେ ପଛରେ ବି ପୁରା ସୁନସାନ, ଆଉ ସାମ୍ନା ଭିତରେ ବି ସୁନସାନ। ଟାଇମ୍ ଆସିକି ବାଜୁଛି 2ଟା 43। ଆଉ ଏବେ ପହଞ୍ଚିଲି, କ'ଣ କ'ଣ ଖାଇବି କେଜାଣି। ଚାଲନ୍ତୁ, ଘରେ ପହଞ୍ଚିକି ଦେଖିବା। ଆଉ ଏଇ ଯେ ରାସ୍ତାରେ ଯେଉଁଗୁଡ଼ା ଦେଖି ଦେଖି ଆସୁଥିଲି, ମୋ ଇଏ କିଏ ହବ? ଝିଆରୀ ହବ ନା ମୋର? ହଁ, ମୋ ଭଉଣୀ ଆଣିଛି, ଦେଇକି ଖୁସିରେ ନାଚୁଛି। ଆଉ ଗୋଟେ ଆଣିକି ଫାଟେଇ ଦେଇଛି, ଡାଇନାସରଟା ଆଣିକି ଫାଟେଇ ଦେଇଛି। ଏଇଠି ଡୋରେମନଟା ଅଛି ତାର, ଆଉ ସେଇଥିପାଇଁ ଟାଙ୍ଗି ଦେଇଛନ୍ତି।
ଜୁଜୁ, ଏଇଟା ଜୁଜୁ।
କିସ?
ଏଇଟା ଜୁଜୁ।
କିସ ସେଟା?
ଏଇଟା ଜୁଜୁ।
ଆଉ ଏଟା?
ଏଇଟା ଜୁଜୁ, ଏଇଟା ଜୁଜୁ।
କିସ ଏଟା? ଡୋରେମନଟା।
ଏଇଟା ଜୁଜୁ।
ଏଟା ଡୋରେମନ।
ଏଇଟା ଡୋରେମନ।
ହଁ, ଡୋରେମନ ଛାଡ଼, ହାପି ଦେଇଦେ ତ।
ମୋର ପତୁଲୁ।
Pikachu.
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 ଏଠି ଠିଆ ହୋ, ଏଠି ଠିଆ ହୋ, ଚଲେଇମିନି, ଆଇ ଉଠି। ତ ଏବେ ଏଇ ଖାଇକିନା ଆଉ ଟିକେ ଘର କାମ ସାରିକି ଆସିଲି। ଆଉ କାକି ଆସୁଛନ୍ତି ସେପଟେ, ଆଉ ଇଏ ଛିଡ଼ା ହେଇଛି ଏଇଠି। ଆଉ ଏବେ ଯିବା ଟିକେ କାକିଙ୍କର ମୋର ଟିକେ ଯିବା। ଆଉ ଚାଲନ୍ତୁ, ତାହେଲେ କାମଟା ଅଛି, କାମଟା ସାରି ଦେଇକି ଆସିକି ତାହେଲେ ପୁଣି ବସ୍ ଚଢ଼ିକିନା ଯିବି। ଏବେ ମାଆଙ୍କ ସ୍କୁଟିଟା ନେଇକି ଆସିଛି। ଚାଲନ୍ତୁ, କାକି ବି ଆସିଗଲେଣି, ଚାଲନ୍ତୁ ଯିବା। ତୁ ଯିବୁନି?
ନା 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 ନା। ଚାଉଳ।
ତ ମୁଁ ବସ୍ରୁ ଓହ୍ଲେଇକିନା ଏବେ ଜଷ୍ଟ ଆସିଲି। ଆଉ ବାହାରେ ହେଉଛି ଲଗାତାର ଜୋରସୋର ବର୍ଷା। ଆଉ ମୁଁ ବସ୍ରୁ ଓହ୍ଲେଇକିନା ଏଇଠି ଗୋଟେ ଦୋକାନରେ ଏମିତି ବସିଛି। ଆଉ ଅଜୁ ଆସୁଛନ୍ତି ମୋତେ ନେବା ପାଇଁ ବସ୍ ଷ୍ଟାଣ୍ଡ। ଆଉ ଏଇଟା ଆଉ ଗୋଟେ ଷ୍ଟପେଜରେ ଓହ୍ଲେଇଛି। ଆମ ଘର ଯାଏ ଷ୍ଟପେଜ ଯାଏ ବସ୍ଟା ଯିବନି, ତ ଅଜୁ ମୋତେ ଘର ପାଖରୁ ନେବା ପାଇଁ ଆସୁଛନ୍ତି। ଆଉ ସେତେବେଳେ ଯାଏ ୱେଟ୍ କରିବା। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କି ମାତ୍ରାରେ ବର୍ଷା ହେଉଛି। କିସ ତୁମର ଦରକାର କିଛି ନାହିଁ, ଏଇଟା ଉଠାଉ।
ଧର।
ଇସ୍, ଡ୍ରେସ୍ ଚୁପୁଡ଼ି ନା ପାଣି ବାହାରିବ। ଚାଲ ଚାଲ, ବର୍ଷା କମିଯାଇଛି, ଚାଲ। ଇଏ ତ ଘରୁ ଆସିଲେ ରେନକୋଟ୍ ନେଇକି ଆସିପାରିଥାନ୍ତେ, ପୁରା ଓଦା ହେଇକି ଯାଇଛନ୍ତି। ଟକୁଲୁ ଅଜୁ ତ ପୁରା ବର୍ଷାରେ ଓଦା ହେଇକିନା ସରସର ହେଇକିନା ଆସିଛନ୍ତି ମୋତେ ନେବା ପାଇଁ, ଦେଖିଲେ। ଆଉ ରେନକୋଟ୍ ଘରେ ଥାଇକି ବି ସେ ରେନକୋଟ୍ ନ ନେଇକି ଆସିଛନ୍ତି। ଆଉ ଏବେ ଆମେ ଏଇ ଫଳ ଦୋକାନଟିକୁ ଆସିଛୁ। ଫଳ ଦୋକାନରୁ କିଛି କାଲି ପାଇଁ, କାଲି କିଛି ଗୋଟେ ବଡ଼ ଦିନ ଅଛି, ତ କାଲି ପାଇଁ ବହୁତ ମାନେ କ୍ୱାଣ୍ଟିଟିରେ ଫଳ ନିଆଯିବ। ତ ଏଇଠି ସେଇ ଫଳ ଦୋକାନକୁ ଆସିଛୁ। ଆଉ ଗୋଟେ ଗୋଟେ କରିକିନା ଅଜୁ କ'ଣ ସବୁ ନେଉଛନ୍ତି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ତାପରେ ଏବେ ନେଇଛନ୍ତି ଆପେଲ ଆଉ ପିଜୁଳି, ଦେଖୁଛନ୍ତି କେମିତି ଭଲ ଅଛି କି ଖରାପ ଅଛି। ଆଉ ଏବେ ସବୁ ଫଳ ନିଆ ଆମର ସରିଯାଇଛି। ଆଉ ଏଇଠି ଫଳ ଗୁଡ଼ା କେତେ ଚିକଣ ଚିକଣ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ବ୍ୟାଗ୍ ଗୋଟେ ଆମର ଦରକାର ପଡ଼ିଲା, ସେଥିପାଇଁ ବ୍ୟାଗ୍ ଗୋଟେ କିଣା ହେଲା। ଏ ଯେଉଁ ବ୍ୟାଗ୍ ଗୋଟେ କିଣା ହେଲା, ସେଥିରେ ସବୁ ନଡ଼ିଆ ଯିବ। ଆଉ ନଡ଼ିଆ 10ରୁ 12ଟା ନିଆଯିବ, 12ଟା ନା 25ଟି ଜାଣିନି। ବାକି ଏଇ ଦେଖନ୍ତୁ, ଫଳ ଗୁଡ଼ା ଦେଖିକି ନାଇଁ ଲୋଭ। ଆଉ ଏଇ ଛୋଟ ଆପେଲଟା କେତେ ଫ୍ରେଶ୍ ଥିଲା, ମାନେ ପୁରା ଚକ୍ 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 କରୁଥିଲା। ଆଉ ଅଜୁ ସେଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତାଙ୍କର ବଡି ମୋତେ ଦେଖାଉଛନ୍ତି, ବଡି ତ ନାହିଁ, ଖାଲି ନାଁରେ ଏମିତି ହାତ ମୋତେ ବଡି ଭଳିଆ ମାସଲ ଗୁଡ଼ାକ ଦେଖାଉଛନ୍ତି। ଆଉ ଏଇଠି ସେ ନଡ଼ିଆ ଗୁଡ଼ାକ ବାଛି ବାଛି ବଡ଼ ନଡ଼ିଆ ଗୁଡ଼ାକ ନେଉଛନ୍ତି। ଗୋଟେ ମାନେ ଗୋଟେ ଛୋଟ ସାଇଜ୍ ଥିଲା, ଗୋଟେ ବଡ଼ ସାଇଜ୍ ଥିଲା। ଆଉ ବଡ଼ ସାଇଜ୍ଟା ନିଆହେଲା ନଡ଼ିଆର, ସବୁଠୁ ମାନେ ଭଲ ଯେଗୁଡ଼ାକ ସେଗୁଡ଼ା ହିଁ ନିଆହେଉଛି। ତାପରେ ଫଳଟା ନେଇକି ଆଉ ବେଶୀ ଡେରି କରିବାନି, ବର୍ଷା ବି ଛାଡ଼ି ଯାଇଛି ଏବେ ଅଲମୋଷ୍ଟ ପୁରାପୁରି। ତ ଘର ଆଡ଼କୁ ଆଗମନ କରିବା। ଏ ଦେଖନ୍ତୁ, ଦୁଇଟା ବ୍ୟାଗ୍ ପୁରା ଫୁଲ୍ କରିକିନା ଫଳ ଆଉ ନଡ଼ିଆ ନେଇକିନା ଅଜୁ ବାହାରି ଚାଲି ଆସିଲେଣି। ଏବେ ୟାକୁ ଗୋଟେକୁ ଟାଙ୍ଗେଇ ଦେବେ, ଆଉ ଗୋଟେ ମୁଁ ପଛରେ ଧରିକିନା ମଝିରେ ପଛରେ ବସିବି, ଆଉ ବ୍ୟାଗ୍ଟାକୁ ମଝିରେ ରଖିବି। ସେ ଟାଙ୍ଗଉଥିଲେ, ମୁଁ ତାପରେ ତାଙ୍କୁ ମନା କଲି ଯେ ଟଙ୍ଗାଉନି, ମୁଁ ମଝିରେ ଟଙ୍ଗେଇଲେ ସେଥିରେ ନଡ଼ିଆ ଅଛି ତ ନଡ଼ିଆଟା ବେଶୀ ଭାରି, ତ ଯଦି ଛିଡ଼ି ଯାଇପାରେ ବ୍ୟାଗ୍ଟି, ସେଇଥିପାଇଁ ମୁଁ କହିଲି ଯେ ରଖ ତଳେ, ଗଲାବେଳେ ଆମେ ମଝିରେ ରଖିନେବି ମୁଁ। ଚାଲନ୍ତୁ ଘରକୁ ଯିବା। ତ ଏବେ ଜଷ୍ଟ ଆସିକିନା ଘରେ ପହଞ୍ଚିଲା। ବର୍ଷାରେ ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି, ପୁରା ବର୍ଷାରେ ଭିଜିକିନା ପୁରା ସରବତ ହେଇସାରିଲୁଣି। ଆଉ ଆଜି ମୋତେ ଛାଡ଼ି ଦେଇକିନା ଅଫିସ୍ ଗଲେ। ଆଉ ଏବେ ଟାଇମ୍ ବାଜୁଛି ଆସିକିନା ପୁରା 9ଟା, 8ଟା 59 ବାଜୁଛି ଟାଇମ୍। ତ ମୁଁ ଯାଏ, ଡ୍ରେସ୍ ସବୁ ମୋର ଓଦା, ଆଉ ଡ୍ରେସ୍ଟା ଚେଞ୍ଜ କରିବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ହଁ, କାଲିର ଆଜି ଯେଉଁ ଏଇ ଭିଡ଼ିଓଟା ସୁଟ୍ କରୁଛି, କାଲି ପଡ଼ିବ। ତା ନେକ୍ସଟ ଭିଡ଼ିଓରେ ବ୍ଲଗ୍ରେ କିଛି ବହୁତ କିଛି ସ୍ପେସିଆଲ୍ ଅଛି ସେଇ ବ୍ଲଗ୍ଟାରେ, ତ ଷ୍ଟେ ଟ୍ୟୁନ୍, ଅପେକ୍ଷା କରିକି ରୁହନ୍ତୁ ସେଇ ବ୍ଲଗ୍ ଯାଏ। କାଲିଟା କାଲି ସୁଟ୍ କରିବି, ତା ପରଦିନ ମାନେ ଆଜି ରବିବାର, ସୋମବାର ଦିନ ମାନେ ଭିଡ଼ିଓ ସୁଟ୍ କରିବି ଆଉ ମଙ୍ଗଳବାର ଦିନ ଯେଉଁ ଭ୍ଲଗ୍ ପୋଷ୍ଟ ହେବ, ତ ସେଇ ଭ୍ଲଗ୍ ପାଇଁ ଆପଣମାନେ ୱେଟ୍ କରିକି ଥାଆନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ବହୁତ କିଛି ସ୍ପେଶାଲ୍ ଆଉ କିଛି ଗୋଟେ ମାନେ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି ଆମ ଏଠି। ଚାଲନ୍ତୁ, ଆପଣମାନେ ସେତେବେଳେ ଯାଏ ଅପେକ୍ଷାରେ ରୁହନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.